ଓಂ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁରରସିକ ଭୁବି ଭାବୁକା। ଓಂ ନମୋ ଭଗବତେ ନରସିଂହାୟ। ନମସ୍ତେ ଜସ୍ତେ ଯଶେ ଆବିରାବିର୍ଭବ ବଜ୍ରନଖ ବଜ୍ରଦଂଷ୍ଟ୍ରକର୍ମାଶୟନ୍ ରନ୍ଧୟ ରନ୍ଧୟ ତମୋ ଗ୍ରସ ଗ୍ରସ ଓಂ ସ୍ୱାହା। ଅଭୟମଭୟମାତ୍ମନି ଭୂୟିଷ୍ଠା। ଓಂ ଶ୍ରୀମଦ୍ ଭାଗବତ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ ସଶ୍ଲୋକ ଓଡ଼ିଆ ଗଦ୍ୟାନୁବାଦ, ଭାବଗ୍ରାହୀ ମିଶ୍ର ଲେଖିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ରାଧା। ଆଜି ପବିତ୍ର ଅଁଳା ନବମୀ। ମୁଁ ପ୍ରାଚୀନନ୍ଦ ଚ୍ୟାନେଲରୁ ଆପଣମାନଙ୍କୁ କହୁଛି, ସମସ୍ତଙ୍କୁ ନମସ୍କାର କରୁଛି। ଆଉ ମୁଁ ଆଜି ଆରମ୍ଭ କରିବାକୁ ଚାହୁଁଛି ଭାଗବତ, ଶ୍ରୀମଦ୍ ଭାଗବତ ମହାପୁରାଣ। ପ୍ରତିଟି ଘରେ ଘରେ ସମସ୍ତେ ପ୍ରାୟ ଆଗରୁ ବି ପଢ଼ୁଥିଲେ, ଆଜିକାଲି ବି କିଛି ଲୋକ ଅଛନ୍ତି ଏହାକୁ ପଢ଼ୁଛନ୍ତି, କାରଣ ଇଏ ହେଲେ ଆମର ଇଷ୍ଟ, ସବୁଠୁ ସରଳ ଆଉ ସବୁଠୁ ସହଜ ଆମର ହେଲେ ଓଡ଼ିଆ ମହାପୁରାଣ, ଶ୍ରୀମଦ୍ ଭାଗବତ ମହାପୁରାଣ। ତେଣୁ ଆଜି ସମସ୍ତେ ଗୀତ ଭାବରେ ପଢ଼ୁଛନ୍ତି, କିନ୍ତୁ ମୁଁ ଆଜି ଚେଷ୍ଟା କରୁଛି, ଗୋଟେ ଛୋଟ ପ୍ରୟାସ କରୁଛି ଯେ ମୁଁ ଗପ ଭାବରେ ପଢ଼ିବି। ଏ ବହି ଲେଖିଛନ୍ତି ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର। ସେ କେତେ କଷ୍ଟ କରିଛନ୍ତି, ଏଥିରେ ଶ୍ଲୋକ ବି ଦେଇଛନ୍ତି ଆଉ ଗଳ୍ପ ଆକାରରେ ଲେଖିଛନ୍ତି। ଏ ଲେଖିବା ପାଇଁ ବି କେତେ କଷ୍ଟ ହେଇଥିବ, ସେଇଟା ମୁଁ ଏବେ ଭାବୁଛି। ତେଣୁ ମୁଁ ଚାହୁଁଥିଲି ଯେ ଏ ବହିକୁ କେମିତି ଥରେ ବାହାରକୁ ଆଣିବା, ଲୋକମାନେ ଜାଣନ୍ତୁ ଯେ ଏ ବହି କେତେ କଷ୍ଟରେ ଗପ ଆକାରରେ ଲେଖା ହେଇପାରିଛି। ତେଣୁ ଆଜି ଗୋଟେ ଛୋଟ ଚେଷ୍ଟା କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଥରେ ଥରେ ନିଶ୍ଚୟ ପଢ଼ିବେ ଏଇ ଗପ ବହିକୁ, ଭାଗବତ ଗପ ଆକାରରେ ଲେଖା ହେଇଥିବା ବହିକୁ। ଥରେ ଥରେ ମୁଁ ଛୋଟ ଛୋଟ କରିକି ଛାଡ଼ିବି, ଆପଣ ଟିକେ ଟିକେ ସମସ୍ତେ ଟିକେ ଟିକେ ଦେଖିବେ ତାକୁ। ଅନ୍ତତଃ 5-7 ମିନିଟ୍ ପର୍ଯ୍ୟନ୍ତ ଟିକେ ସମୟ ବାହାର କରିକି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ପଢ଼ିବେ, ଦେଖିବେ। ହେଲା, ଏତିକି ଅନୁରୋଧ କରେ। ଏ ସମସ୍ତେ ତ ଗୀତ ଭାବରେ ପଢ଼ୁଛନ୍ତି, କିନ୍ତୁ ସରଳ ଭାଷାରେ ବୁଝାଯାଇଛି। ତେଣୁ ସମସ୍ତଙ୍କୁ ମୋର ଛୋଟ ଅନୁରୋଧ, ଆପଣମାନେ ପଢ଼ିବେ। ମୁଁ ଆରମ୍ଭ କରୁଛି। ପ୍ରଭୁଙ୍କର ଏଇ ଯେଉଁ ମହାପୁରାଣ, ଏଇ ଗଳ୍ପ ଆକାରରେ, ଶ୍ଲୋକ ଆକାରରେ, ଗଳ୍ପ ଆକାରରେ ଦୁଇ ପ୍ରକାର ଦିଆଯାଇଛି। ତେଣୁ ଆକୁ ଆଜି ଆରମ୍ଭ କରୁଛି ପବିତ୍ର ଅଁଳା ନବମୀ ଦିନରେ। ଦେଖୁଛି, ଆପଣମାନଙ୍କୁ ଶେଷରେ ବି ପ୍ରଣାମ କରୁଛି। ମୁଁ ଆରମ୍ଭ କରୁଛି ଏଥର। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିବେ ଭବ, ତରିଲେ ଭବ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଧର ପଦ୍ମନାଭ, ମୋତେ ଉଧର ପଦ୍ମନାଭ।
ହରି ବୋଲ।
ହରି ବୋଲ, ହରି ବୋଲ। ଲେଖାଯାଇଛନ୍ତି ଶ୍ରୀମଦ୍ ଭାଗବତ। ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ ଅର୍ଥ ପ୍ରଥମ ଅଧ୍ୟାୟ, ଦେବର୍ଷି ନାରଦଙ୍କର ଭକ୍ତିଙ୍କ ସହ ସାକ୍ଷାତ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନୁମଃ। ଯଂ ପ୍ରବ୍ରଜନ୍ତ ମନୁପେତ ମପେତ କୃତ୍ୟ ଦ୍ୱୈପାୟନେ ବିରହ କାତର ଅଜୁହାବ ପୁତ୍ରେତି ତନ୍ମୟତୟା ତରବୋऽଭିନେଦୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ନୈମିଷେ ସୁତ ନମଭିବାଦ୍ୟ ମହାମତିं କଥାମୃତ ରସାସ୍ୱାଦ କୁଶଳ ଶୌନକୋ ବ୍ରବୀତ୍। ଶୌନକୋବାଚ। ସଚିଦାନନ୍ଦ ସ୍ୱରୂପ ଭଗବାନ କୃଷ୍ଣଙ୍କୁ ନମସ୍କାର କରୁଛୁ, ଯେ କି ଜଗତର ଉତ୍ପତ୍ତି, ସ୍ଥିତି ଓ ବିନାଶର କାରଣ ତଥା ଆଧ୍ୟାତ୍ମିକ, ଆଧିଦୈବିକ ଓ ଆଧିଭୌତିକ ତାପତ୍ରୟକୁ ନାଶ କରନ୍ତି। ଶୁକଦେବଙ୍କର ଯଜ୍ଞୋପବୀତ ସଂସ୍କାର, ଲୌକିକ ବୈଦିକ କର୍ମାନୁଷ୍ଠାନର ଅବସର ଆସିନଥିବା ବେଳେ ସେ ସନ୍ନ୍ୟାସ ଗ୍ରହଣ ପାଇଁ ଏକୁଟିଆ ଘରୁ ଚାଲିଯାଇଥିବା ଜାଣି ପିତା ବ୍ୟାସଦେବ ତାଙ୍କୁ ଡାକି ଡାକି ପଛରେ ଯାଉଥିଲେ। ତହୁଁ ବୃକ୍ଷଗୁଡ଼ିକ ତନ୍ମୟ ହୋଇ ଶୁକଙ୍କ ତରଫରୁ ଉତ୍ତର ଦେଇଥିଲେ।
ଏପରି ସର୍ବଭୂତ ହୃଦୟ ସ୍ୱରୂପ ଶୁକଦେବଙ୍କୁ ନମସ୍କାର। ଥରେ ଭଗବତ କଥାମୃତ ରସାସ୍ୱାଦନ କରିବାରେ ନିପୁଣ ଶୌନକ ମହର୍ଷି ନୈମିଷାରଣ୍ୟରେ ବିରାଜମାନ କରିଥିବା ସୂତଦେବଙ୍କୁ ପ୍ରଣାମ କରି ପଚାରିଲେ। ଶୌନକ ଉବାଚ: ଅଜ୍ଞାନ ଧ୍ୱାନ୍ତ ବିଧ୍ୱଂସ କୋଟି ସୂର୍ଯ୍ୟ ସମପ୍ରଭ ସୂତାଖ୍ୟାହି କଥାସାରଂ ମମ କର୍ଣ୍ଣ ରସାୟନମ୍। ଭକ୍ତି ଜ୍ଞାନ ବିରାଗାତ୍ତ ବିବେକୋ ବର୍ଦ୍ଧତେ ମହାନ୍। ମାୟା ମୋହ ନିରାସଶ୍ଚ ବୈଷ୍ଣବୈଃ କ୍ରିୟତେ କଥମ୍। ଇହ ଘୋରେ କଳି କଳୌ ପ୍ରାୟୋ ଜୀବଶ୍ଚାରୁତାଂ ଗତଃ। କ୍ଳେଶାକ୍ରାନ୍ତସ୍ୟ ତସ୍ୟୈବ ଶୋଧନେ କିଂ ପରାୟଣମ୍। ଶ୍ରେୟାଂସା ଜପ ବେଶ୍ରେୟଃ ପାବନାନାଂ ଚ ପାବନମ୍। କୃଷ୍ଣପ୍ରାପ୍ତିକରଂ ଶାଶ୍ୱତସାଧନଂ ତଦ୍ବଦାଗୁନି ଚିନ୍ତାମଣିର୍ଲୋକସୁଖଂ ଶ୍ରୋତ୍ରଃ ସ୍ୱର୍ଗସମ୍ପଦं ପ୍ରୟଚ୍ଛତି ଗୁରୁଃ ପ୍ରୀତୋ ବୈକୁଣ୍ଠଂ ଯୋଗୀ ଦୁର୍ଲଭମ୍। ଶୌନକ କହିଲେ, ଅଜ୍ଞାନାନ୍ଧକାରକୁ ନାଶ କରିବାରେ ଆପଣଙ୍କ ଜ୍ଞାନ କୋଟି ସୂର୍ଯ୍ୟ ସମ ଅଟେ। ଆମ୍ଭ କର୍ଣ୍ଣକୁ ଅମୃତ ତୁଲ୍ୟ ଲାଗିଲା ଭଳି ସାରଗର୍ଭକ କଥା ଆପଣ କୁହନ୍ତୁ। ଭକ୍ତି, ଜ୍ଞାନ, ବୈରାଗ୍ୟକୁ ମିଳୁଥିବା ବିବେକ କିପରି ହୋଇଥାଏ, ପୁଣି ବୈଷ୍ଣବ ଲୋକେ ମାୟା ମୋହରୁ କିପରି ନିବୃତ୍ତ ହୁଅନ୍ତି? ଏହି ଘୋର କଳିକାଳରେ ଲୋକେ ପ୍ରାୟ ଆସୁରିକ ସ୍ୱଭାବର ହୋଇଯାଉଛନ୍ତି। ତାଦ୍ୱାରା ବିବିଧ କ୍ଳେଶ ଭୋଗୁଥିବା ଲୋକେ ଶୁଦ୍ଧ ହୃଦୟ ହୋଇ ସେଥିରୁ ରକ୍ଷା ପାଇବାର ଶ୍ରେଷ୍ଠ ଉପାୟ କ'ଣ? ଆପଣ ଆମ୍ଭଙ୍କୁ ଏପରି ଶ୍ରେଷ୍ଠ ସାଧନ ବତାନ୍ତୁ, ଯାହାଦ୍ୱାରା ପବିତ୍ରବାନ ମଧ୍ୟ ପବିତ୍ର ହୋଇ ଭଗବତ ପ୍ରାପ୍ତି ହୋଇପାରିବେ। ଚିନ୍ତାମଣି ଲୌକିକ ସୁଖ ଆଉ କଳ୍ପବୃକ୍ଷ ସ୍ୱର୍ଗୀୟ ସମ୍ପଦ କେବଳ ଦେଇପାରନ୍ତି। ମାତ୍ର ଗୁରୁଦେବ ପ୍ରସନ୍ନ ହୋଇଗଲେ ଯୋଗୀ ଦୁର୍ଲଭ ଭଗବାନଙ୍କର ନିତ୍ୟ ବୈକୁଣ୍ଠ ଧାମ ପ୍ରାପ୍ତ କରାଇ ଦେଇଥାନ୍ତି। ଆଜି ଏତିକିରେ ରହୁଛି। ଆପଣମାନଙ୍କୁ ନମସ୍କାର। ନମସ୍କାର ବନ୍ଧୁଗଣ, ଆଜି ଏତିକିରେ ରହୁଛି। ଜୟ ଜଗନ୍ନାଥ।